ଯଦି ମୁଁ ପରୀ ହେଇଥାନ୍ତି, ତାହେଲେ ମୁଁ ସମସ୍ତଙ୍କର ଇଚ୍ଛା ପୂରଣ କରିଥାନ୍ତି। ଯଦି ମୁଁ ଡକ୍ଟର ହେଇଥାନ୍ତି, ତାହେଲେ ମୁଁ ସମସ୍ତଙ୍କୁ ଭଲ ଭାବରେ ଚିକିତ୍ସା କରିଥାନ୍ତି। ଯଦି ତୁମେ ଦେଶର ପ୍ରଧାନମନ୍ତ୍ରୀ ହେଇଥାନ୍ତ, ତାହେଲେ ତୁମେ ଦରଦାମ ବୃଦ୍ଧିକୁ ନିୟନ୍ତ୍ରଣ କରିବା ପାଇଁ କ'ଣ କରିଥାନ୍ତ? ପିଲାମାନେ, ଆମେ ଆମର ଡେ ଟୁ ଡେ ଲାଇଫରେ ଏହିପରି ଅନେକ ସେଣ୍ଟେନ୍ସ ୟୁଜ୍ କରିଥାଉ, ଯେଉଁ ସେଣ୍ଟେନ୍ସରେ କି ଆମେ ଆମର ଇଚ୍ଛାକୁ ବ୍ୟକ୍ତ କରିଥାଉ ଯେ ମୁଁ ଯଦି ଏମିତି ହେଇଥାନ୍ତି, ତାହେଲେ ଏମିତି କରିଥାନ୍ତି। ସୋ ପିଲାମାନେ, ଏଇଭଳି ସେଣ୍ଟେନ୍ସକୁ କୁହାଯାଏ କଣ୍ଡିସନାଲ ସେଣ୍ଟେନ୍ସ। ଏଇସବୁ ସେଣ୍ଟେନ୍ସକୁ ଇଂଲିଶରେ କହିବା ଆମେ କେମିତି? ଏଇସବୁ ସେଣ୍ଟେନ୍ସକୁ ଇଂଲିଶରେ କହିବାକୁ ହେଲେ ଗୋଟେ ସୁନ୍ଦର ସରଳ ଷ୍ଟ୍ରକ୍ଚରଟି ଆପଣଙ୍କୁ ଫଲୋ କରିବାକୁ ପଡ଼ିବ। ଷ୍ଟ୍ରକ୍ଚରଟି ହେଉଛି, ପ୍ରଥମେ ଆପଣଙ୍କୁ ଲେଖିବାକୁ ପଡ଼ିବ ଇଫ୍। କାହା ପାଇଁ ନା ଯଦି ପାଇଁ। ତାପରେ ସବଜେକ୍ଟ। ତାପରେ ଆପଣ ସବୁ ସବଜେକ୍ଟ ପାଖରେ ୱେର୍ ୟୁଜ୍ କରିବେ। ଆପଣ ଭାବୁଥିବେ, ମ୍ୟାଡ଼ାମ, ଏଇଟା ତ ପାଷ୍ଟର ସେଣ୍ଟେନ୍ସ ନୁହେଁ, ୱେର୍ ଏଠି କ'ଣ ପାଇଁ ୟୁଜ୍ ହେବ? ଦେଖନ୍ତୁ ପିଲାମାନେ, ଏଠି ଆପଣ ବାସ୍ତବିକ କଥା କହୁନାହାନ୍ତି, ଏଇଟା ଅନରିଅଲ है ନା। ଏଠି ଆପଣ ସତରେ କିଛି ଯାହାଟା କହୁଛନ୍ତି ହବା ପାଇଁ, ସେଟା ସତରେ ନୁହଁ, ସେଟା ଆପଣ ଆପଣଙ୍କର ଇଚ୍ଛା ବ୍ୟକ୍ତ କରୁଛନ୍ତି। ଓକେ, ସେଥିପାଇଁ ଆପଣଙ୍କୁ ଏଠି ୟୁଜ୍ କରିବାକୁ ପଡ଼ିବ ୱେର୍। ତାପରେ ଆପଣ ୟୁଜ୍ କରିବେ ଡେଜିଗ୍ନେସନ। ଡେଜିଗ୍ନେସନ ମାନେ ଯାହା ହେବା ପାଇଁ ଆପଣଙ୍କର ଇଚ୍ଛା, ସେଇଟାକୁ ଲେଖିବେ। ତାପରେ ଆପଣଙ୍କୁ ଗୋଟେ ଛୋଟ କମା ଲଗେଇ ଦେଇକି ପୁଣି ସେଇ ସବଜେକ୍ଟକୁ ମେନସନ କରିକି ତାପରେ ଉଡ୍, ତାପରେ ଯାହାଟା ଆପଣ କରିଥାନ୍ତେ ବା କରିବେ କାମଟା, ତାକୁ ଫର୍ଷ୍ଟ ଫର୍ମରେ ରଖିବେ, ତାପରେ ଅବଜେକ୍ଟ। ଓକେ, ଏକ୍ଜାମ୍ପଲ ଦେଖିବା। ଯଦି ମୁଁ ଧନୀ ହେଇଥାନ୍ତି, ତାହେଲେ ଫ୍ରି ସ୍କୁଲ ଖୋଲିଥାନ୍ତି। ଦେଖନ୍ତୁ ପିଲାମାନେ, ନା କି ମୁଁ ଧନୀ, ନା କି ମୁଁ ଖୋଲି ପାରିବି। ମୁଁ କେବଳ ମୋର ଇଚ୍ଛାକୁ ବ୍ୟକ୍ତ କରୁଛି। ଯଦି ମୁଁ ହେଇଥାନ୍ତି, ତାହେଲେ ଏଇ କାମଟା କରିଥାନ୍ତି। ତାମାନେ ଏଇଟା ଅନରିଅଲ କଣ୍ଡିସନ। ତ ମୁଁ ଏଇ ସେଣ୍ଟେନ୍ସକୁ ଏଇ ଷ୍ଟ୍ରକ୍ଚର ହିସାବରେ କହିବି, ଯଦି ମୁଁ ଧନୀ ହେଇଥାନ୍ତି, if I were rich, ତାହେଲେ ଫ୍ରି ସ୍କୁଲ ଖୋଲିଥାନ୍ତି। I would definitely open a free school. So ଆମର କମ୍ପ୍ଲିଟ ସେଣ୍ଟେନ୍ସ ହେଇଗଲା, "If I were rich, I would definitely open a free school." ବୁଝିପାରିଲେ? ଏବେ ଦେଖିବା ନେକ୍ସଟ ସେଣ୍ଟେନ୍ସ। ଯଦି ମୁଁ ଡକ୍ଟର ହେଇଥାନ୍ତି, ତାହେଲେ ମୁଁ ସମସ୍ତଙ୍କୁ ଭଲ ଭାବରେ ଚିକିତ୍ସା କରିଥାନ୍ତି। If I were a doctor, I would treat everyone well. If I were a doctor, I would treat everyone well. Next example. ଯଦି ତୁମେ ଦେଶର ପ୍ରଧାନମନ୍ତ୍ରୀ ହେଇଥାନ୍ତ, ତାହେଲେ ତୁମେ ଦାରିଦ୍ର୍ୟତାକୁ କମ୍ କରିବା ପାଇଁ କ'ଣ କରିଥାନ୍ତ? If you were Prime Minister of country, what would you do to reduce poverty? If you were Prime Minister of country, what would you do to reduce poverty? Next example. ଯଦି ତୁମେ ଦେଶର ପ୍ରଧାନମନ୍ତ୍ରୀ ହେଇଥାନ୍ତ, ତାହେଲେ ତୁମେ ଦରଦାମ ବୃଦ୍ଧିକୁ ନିୟନ୍ତ୍ରଣ କରିବା ପାଇଁ କ'ଣ କରିଥାନ୍ତ? If you were Prime Minister of country, what would you do to control the inflation? If you were Prime Minister of country, what would you do to control the inflation? Next example. ଯଦି ମୁଁ ଜଜ୍ ହେଇଥାନ୍ତି, ତାହେଲେ ନ୍ୟାୟ ନିହାତି ଦେଇଥାନ୍ତି। If I were a judge, I would definitely give justice. If I were a judge, I would definitely give justice. ଯଦି ମୁଁ ପରୀ ହେଇଥାନ୍ତି, ତାହେଲେ ମୁଁ ସମସ୍ତଙ୍କର ଇଚ୍ଛା ପୂରଣ କରିଥାନ୍ତି। If I were a fairy, I would fulfill everyone's wishes. If I were a fairy, I would fulfill everyone's wishes.